କୋରାପୁଟରେ ଯେଉଁଟା ଆଶା ନଥିଲା, ଏଥର ବିଜେପି ଆମର ଆସିଲେ, MLA ଆସିଛନ୍ତି, ବିଜେପିର MLA ହେଇଛନ୍ତି, ଯେଉଁଟାକି ସେ ବି ନିଜେ ସ୍ୱପ୍ନ ବି ଦେଖିନଥିଲେ କେବେ ଆସିବେ ବୋଲିକି। କିନ୍ତୁ ଲୋକଙ୍କର ମତକୁ ଆମେ ନିଶ୍ଚିତ ଭାବରେ ସମ୍ମାନ ଦେଉଛୁ ଯେ ଲୋକମାନେ ଚାହିଁଲେ 24 ବର୍ଷର ସରକାରକୁ ପତନ କରିକି ଏ ବର୍ଷ ଜଣ ଜଣକୁ ମଧ୍ୟ ଆଣିଲେ କାଳେ ମିଶିଯିବେ ବୋଲି। ହେଉ, ଭଗବାନଙ୍କର ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ବର୍ଷ ବିଜେପି ସରକାର ଆସିଛନ୍ତି। ଆଉ ଏବେ ତ ଆମେ 6 ମାସ ହେଲା ଦେଖୁଛେ, ଭଲ ତ ଚାଲିଛି, ସବୁ ଲୋକଙ୍କ ପାଇଁ ସବୁ କାମ କରୁଛନ୍ତି, ଲୋକଙ୍କ ସରକାର ହେଇଛି। ଆଉ ନୂଆ ଗୋଟେ ପରିବର୍ତ୍ତନ ଯେହେତୁ ଆସିଛି, ଆମେ ଗୋଟେ ଥର ସବୁ ଆଶା କରିପାରିବାନି, କିନ୍ତୁ ଧୀରେ ଧୀରେ ସବୁ କାମ ଲୋକଙ୍କର ଚାଲିଛି, ଭଲ କାମ ଚାଲିଛି। ହେଲେ ବିଜେପି ସଭାପତି କଥା ଆମେ ଯଦି କହିବା, ନିଶ୍ଚିତ ଭାବରେ ପ୍ରତିଦ୍ୱନ୍ଦିତା ବଢ଼ିଛି ଏବଂ ସେଇ ପ୍ରତିଦ୍ୱନ୍ଦିତା ଭିତରେ କାହାକୁ ନେବେ, କାହାକୁ ଛାଡ଼ିବେ, କାହାକୁ ରଖିବେ, ସେଇଟା ଅଙ୍କଟା ବୋଧହୁଏ ଛିଡ଼ୁନି। ତେଣୁକରି ତାକୁ ପରିବର୍ତ୍ତନର କିଛି ଏବେ ନା ଆମେ ଦେଖିନେ, କିନ୍ତୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ତା'ର କ'ଣ ଗୋଟେ କରିବେ। ଯଦି ଏବେ ଥିବା ସଭାପତି ଯଦି ଭଲ କାମ କରୁଛନ୍ତି କି ତାଙ୍କୁ ବି କଣ୍ଟିନ୍ୟୁ କରିପାରନ୍ତି, କିଏ ଜାଣିଛି, ସେଇଟା ଅନ୍ତର, ସେଇଟା ବିଜେପିର ନିଜର କଥା। ସେଇଟା ସଭାପତିଙ୍କର ଭୂମିକା ବହୁତ ଥାଏ, କିନ୍ତୁ ସେଭଳିଆ ରଣଭୂମିରେ ଅବତୀର୍ଣ୍ଣ ହେଇନଥିଲେ ବୋଧହୁଏ ଏ ବର୍ଷ ଇଲେକ୍ସନରେ। ଆମେ ଯାହା ଦେଖିଛୁ, ସମସ୍ତେ ଛକା ପଞ୍ଝା ହେଇକି ଥିଲେ। ମାନେ ଯେହେତୁ ବିଜେଡ଼ି ଚାହୁଁଥିଲା ଯେ ମୁଁ କିଛି ନ କଲେ ହେଲେ ଜିତିଯିବି, ତାର ଫାଇଦାଟା ପଳେଇ ଆସିଲା କି କ'ଣ ବୋଲି ଲୋକମାନେ ବି ସ୍ୱପ୍ନରେ ଭାବୁନାହାନ୍ତି। ହେଇ ତ ଯାଇଛି, କିନ୍ତୁ ସେ ଯେତିକି ଚାଲିଥିଲା ଚାଲିଥିଲା, ମୋଦିଙ୍କ ନାଁରେ ତ ଭୋଟ ଚାଲୁଛି ଆଉ।
କୋରାପୁଟର ଆମର 9 ଜଣ ଜିଲ୍ଲା ସଭାପତି ପାଇଁ ବୋଲିକି ଯେଉଁଟା ଏଜ୍ ଫ୍ୟାକ୍ଟ ଆସିଲା 45ରୁ 60, ସେ ଭିତରୁ 9 ଜଣ ଆମର ନମିନେସନ୍ ଫାଇଲ୍ କରୁଛନ୍ତି। ସେଇଟା ରାଜ୍ୟବାଲା ଡିସାଇଡ଼୍ କରେ 9 ଜଣ ଭିତରୁ କାହାକୁ ଜଣେ କରିବେ। ଆଉ ଯେଉଁମାନେ କରୁଛନ୍ତି ସେମାନେ ପୁରୁଣା ଲୋକ, ବିଜେପିର ପୁରୁଣା କାର୍ଯ୍ୟକର୍ତ୍ତା, ତେଣୁକରି କିଛି ଅସୁବିଧା ହେବନି। ଯିଏ ହେଲେ ବି ଆମକୁ ଚଳିବ, କିଛି ଅସୁବିଧା ହେବନି। ବିଜେପି ତ ରାଜ୍ୟ ଚାହୁଁଛି ଯୁବକ 45ରୁ 60 ଭିତରେ ଯେଉଁମାନେ ହେବେ ସେଇ ଟାଇପ୍ର ଲୋକ ହେବାର ଅଛି। ଯୁବକମାନଙ୍କୁ ଆଗକୁ ନେଇକି ସଂଗଠନ ବଢ଼େଇବା ପାଇଁ ବୋଲିକି ଚାହୁଁଛନ୍ତି, ପାର୍ଟି ଚାହୁଁଛି, ସେଇ ହିସାବରେ କରିବେ। ଆଗକୁ ଯେଉଁଟା ହେବ ଠିକ୍ ହେବ, ସଂଗଠନ କିଛି ଅସୁବିଧା ହେବନି, ସଂଗଠନ ବଢ଼ିବ। ଯେହେତୁ ଯୁବକ ମାସକୁ ଦିଆହେଉଛି, ମଣ୍ଡଳ ସଭାପତି ବି ଯୁବକ ମାସକୁ ଦିଆହେଇଛି 35ରୁ 45, ଆଉ ଜିଲ୍ଲା ସଭାପତି ହେଉଛି 45ରୁ 60। ତେଣୁକରି କିଛି ଅସୁବିଧା ହେବନି ସଂଗଠନରେ, ସଂଗଠନ ବଢ଼ିବ। ହଁ, ଅଙ୍କ ଛିଣ୍ଡିବ, କିଛି ଅସୁବିଧା ହେବନି, 2 ଦିନ ଭିତରେ ଛିଣ୍ଡିଯିବ।
ସେମିତି ଅଙ୍କ ଛିଣ୍ଡୁନି ବୋଲି ନାହିଁ। ଆମର ସବୁ ସାଙ୍ଗଠନିକ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପାଇଁ ବୋଲିକିରି ଆମର ବି ଏଇଠି ପ୍ରାର୍ଥୀ ନମିନେସନ୍ କରିଛନ୍ତି। ଆମର ଏଠି ଜିଲ୍ଲାରେ 9 ଜଣ ନମିନେସନ୍ ଫାଇଲ୍ କରିଛନ୍ତି। ସେଥିରୁ ଯାହା ରାଜ୍ୟ ଡିସାଇଡ଼୍ କରିବେ, ସେ ଅନୁସାରେ ଆମର ଜିଲ୍ଲା ସଭାପତି ଇଏ ହେବେ। ଆଉ ଏଇଟା ତ ଆମର ଗୋଟେ ଏଜ୍ ଲିମିଟ୍ କରିଛନ୍ତି ମଣ୍ଡଳ ସଭାପତି ପାଇଁ 35ରୁ 45 ବର୍ଷ, ସେତିକି ଭିତରେ ମଣ୍ଡଳ ସଭାପତି। ଜିଲ୍ଲା ସଭାପତି ପାଇଁ 45ରୁ 60 ବର୍ଷ ବୟସ ଭିତରେ ନମିନେସନ୍ ପକାଇ ପାରିବେ। ସେ ଅନୁସାରେ 9 ଜଣ ଆମର ଏଇଠୁ ପକାଇଛନ୍ତି। ତାପରେ ରାଜ୍ୟରେ ଯାହା ଡିସାଇଡ଼୍ କରିବେ, ରାଜ୍ୟ ଯାହା ନାଁ ଡିକ୍ଲେୟାର କରିବେ, ସେ ଅନୁସାରେ ଚାଲିବ। ସର୍ବସହମତି କ୍ରମେ ଯଦି ହେଉଛି, ରାଜ୍ୟ ଡିକ୍ଲେୟାର କରିବେ, ନାହିଁ ବୋଲେ ଆମର ଇଲେକ୍ସନ୍ ହେବ। 9 ଜଣରୁ ଏଲିଜିବଲ୍ କ'ଣ ହେଲେ କ'ଣ ନାହିଁ, ସେଇଟା ରାଜ୍ୟ ଡିସାଇଡ଼୍ କରିବ। ଆଉ ସେଠି ଯଦି ସର୍ବସହମତି କ୍ରମେ ନ ହେଉଛି, ତାପରେ ଆମର ଜିଲ୍ଲାରେ ଇଲେକ୍ସନ୍ ହେବ। ଇଲେକ୍ସନ୍ରେ ଆମର ଭୋଟର୍ସ ହେଉଛନ୍ତି 38 ଜଣ ଭୋଟର୍ସ ଅଛନ୍ତି। ଯେଉଁମାନେ ମଣ୍ଡଳ ସଭାପତି, ମଣ୍ଡଳ ପ୍ରତିନିଧି, ଏମାନେ ହିଁ ଭୋଟ ଦେବେ ଜିଲ୍ଲାକୁ। ନାଇଁ, ସେମିତି ତ କିଛି କହିହେବ ନାହିଁ। ଜିଲ୍ଲା ସଭାପତି ଯେଉଁ 9 ଜଣ ପକାଇଛନ୍ତି, ସେ ଭିତରେ ବାଛିବେ ସେମାନେ ଯେଉଁମାନେ କି ସାଙ୍ଗଠନିକ ଉପରେ ବହୁତ ଧାରଣା ଅଛି, ଯେଉଁମାନେ କରିପାରିବେ, ଜିଲ୍ଲାକୁ ଚଳାଇ ପାରିବେ, ସେ ପ୍ରକାର ଲୋକଙ୍କୁ ବାଛିକିରି ରାଜ୍ୟ ଦେବେ।